ଆରେ କିଏ କିଏ ଏ କଣ କରୁଛ? Security, help, help, security! ଆରେ ଆରେ, ମୋ ଶାଢୀର କାନିଟା କିଏ ଟାଣୁଛି?
ଆରେ ଆରେ, କଣ ହେଲା?
ହେଲ୍ପ,
କଣ ହେଲା?
ଏ କିଏ କିଏ ସେପଟେ?
ହେଲ୍ପ,
ଲାଇଟ୍ ଦିଅ, ଲାଇଟ୍ ଦିଅ।
ଲାଇଟ୍ ଅନ୍ କର।
ହେଲ୍ପ!
ପଛପଟ କବାଟ ପାଖେ ପାଟିତୁଣ୍ଡ କ'ଣ ଶୁଭୁଛି ନା? ପୁଣି କିଛି ଗଣ୍ଡଗୋଳ ହେଲା ନା କ'ଣ? ମୁଁ ବରଂ ଗୋଟେ କାମ କରୁଛି, ପଛପଟେ ନ ଯାଇ ମୁଁ ବରଂ ସାମ୍ନା କବାଟ ପଟେ ପଳଉଛି। ହଁ, ଏଇଟା ହିଁ ଠିକ୍ ହବ।
କଣ ହଉଛି? କଣ ହଉଛି ଏଠି ମାନସୀ? ଆପଣ କିଏ? ଇଏ କିଏ ମାନସୀ? ଆପଣ ଏମିତି ଭାବରେ ବିନା ଅନୁମତିରେ ଫଟୋ ଉଠାଉଛନ୍ତି କାହିଁକି? ଆଉ ତମର ବି କଣ ମୁଣ୍ଡ ଖରାପ ହେଇଯାଇଛି? ତମେ ଏମିତି ଭାବରେ ଜଣଙ୍କର ଶାଢ଼ୀ ଟାଣୁଥିଲ କାହିଁକି?
ଇଏ ତ ସେଇ ବିଖ୍ୟାତ ଗାୟିକା ରାଧାରାଣୀ, ସିଏ ଏଠି କ'ଣ କରୁଛନ୍ତି? ଓ, ନାଉ I understand. ମନେ ହେଉଛି କୃଷ୍ଣ ସଙ୍ଗିନୀକୁ ଏକ୍ସପୋଜ କରିବା ପାଇଁ କିଛି ପ୍ଲାନ୍ ହେଇଥିଲା। ନା ନା, ସଂକଳ୍ପ ଭାଇ ବାରମ୍ବାର କରି ମୋତେ କହିଥିଲେ କୃଷ୍ଣ ସଙ୍ଗିନୀକୁ ଏକ୍ସପୋଜ ନ ହେବାରୁ ବଞ୍ଚେଇବାକୁ ପଡ଼ିବ। ଏସବୁର ମାନେ କ'ଣ ମାନସୀ? ତମର ଏଇ ଜଘନ୍ୟ ବିହେଭିୟର ପାଇଁ ତମ ଏଗେନଷ୍ଟରେ ମୁଁ ଷ୍ଟେପ୍ ନେବି, ବାଧ୍ୟ ହେବି ମୁଁ ତମକୁ ଚାକିରିରୁ ବାହାର କରିବା ପାଇଁ।
ମ୍ୟାଡାମ, ମୋର ଭୁଲ ହେଇଯାଇଛି ମ୍ୟାଡାମ, ମୋର ଭୁଲ ହେଇଯାଇଛି। ମୁଁ ଆଉ କେବେ ବି ଏମିତି କରିବିନି ମ୍ୟାଡାମ, ମୁଁ ଆଉ କେବେ ବି ଏମିତି କରିବିନି।
ତମେ ଜାଣିଛ ତମେ କାହାକୁ ହାରାସ କରିଛ? ସେ ଇଷ୍ଟର୍ଣ୍ଣ ଜୋନ୍ର ରିଜିଓନାଲ ମ୍ୟାନେଜର ଶ୍ରୀମତୀ ଦେବକୀ ହାଲଦାର।
ମାନସୀଟା ପୁରା ଷ୍ଟୁପିଡ ଝିଅଟା। ତାକୁ କହିଥିଲି ପ୍ଲାନ୍ଟା ୱାସରୁମ୍ରେ ଯାଇ କରିବାକୁ, କିନ୍ତୁ ନା, ପୁରା ଗଡ଼ବଡ଼ କରିଦେଲା।
ସୁମନ୍ତ ବାବୁ, ଏ ବିଷୟରେ ମୁଁ ଆପଣଙ୍କ ସହିତ କଥା ହେବି। ଏମିତି ଭାବେ ଯେ କେହି ଆମ ଅଫିସରେ ପଶି ଜଣେ ଆର୍ଟିଷ୍ଟଙ୍କର ପ୍ରାଇଭେସି ଭାୟୋଲେଟ୍ କରିପାରିବେନି। ତାଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦେଇ ଛାଡ଼ି ଦିଅନ୍ତୁ। ମୁଁ ଏ ବିଷୟରେ ଆପଣଙ୍କ ସହିତ ପରେ କଥା ହେବି।
ୟେସ୍ ମ୍ୟାଡାମ, ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି ମାନସୀ, ୟା ପରେ ଯଦି କେବେ ବି ଏମିତି ହୁଏ ମୁଁ କିନ୍ତୁ ଆଉ କିଛି କରିପାରିବିନି। ଆଉ ଆପଣ, ହାଉ ଡେୟାର you, ଏତେ ଇନସିକ୍ୟୁରିଟି କ'ଣ ପାଇଁ? ୟା ଆଗରୁ ତ ଆପଣଙ୍କ ମା ଆସିଥିଲେ ସେ କୃଷ୍ଣ ସଙ୍ଗିନୀକୁ ଖୋଜିବା ପାଇଁ, ଆଜି ଆପଣ। ଆଚ୍ଛା, ଆପଣମାନେ କ'ଣ ଚାହୁଁଛନ୍ତି କହିଲେ? ମାନେ ଆପଣଙ୍କର ଉଦ୍ଦେଶ୍ୟଟା କ'ଣ?
ନା ମାନେ ଆପଣ ଶୁଣନ୍ତୁ।
ଶୁଣନ୍ତୁ, ଆଉ କୌଣସି ପ୍ରକାର ଏକ୍ସକ୍ୟୁଜ୍ ମୁଁ ଶୁଣିବାକୁ ଚାହେଁ ନା। ୟା ପରେ ଯଦି ଆପଣଙ୍କୁ ମୁଁ ଏଇଠି ଦେଖେ, ମୁଁ ସିଧା ପୋଲିସରେ କମ୍ପ୍ଲେନ୍ କରିବି। କୃଷ୍ଣ ସଙ୍ଗିନୀ ଜଣେ ଗାୟିକା, ଆମର ଗେଷ୍ଟ ଆର୍ଟିଷ୍ଟ, ଆସିଲେ ପ୍ରୋଗ୍ରାମ କଲେ ଆଉ ବାହାରିଗଲେ, ବାସ୍। ଆପଣଙ୍କର ଆଉ କିଛି ଜାଣିବାର ଅଛି? ଆପଣମାନେ ଯାଆନ୍ତୁ, ନିଜ ନିଜ କାମରେ ଯାଆନ୍ତୁ।
Okay sir.
ସାନ ବାବୁ, ଶୀଘ୍ର ଚାଲନ୍ତୁ, ଶୀଘ୍ର ଚାଲନ୍ତୁ।
ହେଲେ ଶ୍ୟାମା, ତମେ ଏମିତି ଧଇଁସଇଁ କାହିଁ ହଉଛ?
ମୋର ମନେ ହେଉଛି ଯେ ଭିତରେ ବୋଧେ କିଛି ଗଣ୍ଡଗୋଳ ହଉଛି। ମୁଁ ଆପଣଙ୍କୁ ସବୁ ବୁଝେଇକି କହିବି, ଆପଣ ଆଗେ ଗାଡ଼ି ଷ୍ଟାର୍ଟ କରନ୍ତୁ।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି।
ହଁ,
ଆରେ ସିଟ୍ ବେଲ୍ଟଟା ପିନ୍ଧିଦିଅ।
ଚାଲନ୍ତୁ।
ମୁଁ ବି ଠିକ୍ ସେଇ କଥା ଭାବିଥିଲି। ସେଇଠି କିଛି ତ ଗୋଟେ ଗୋଳମାଳ ହବ, ସେଇଟା ଆଶଙ୍କା କରି ମୁଁ ତମକୁ ଫୋନ୍ କରିଦେଇଥିଲି। ଆଉ ରାଧାରାଣୀକୁ ଦେଖି ମୁଁ ଗାଡ଼ିରେ ଲୁଚି ଯାଇଥିଲି ଶ୍ୟାମା।
ଭାଗ୍ୟ ଭଲ ଫୋନଟା କରିଥିଲେ, ନହେଲେ ତ।
ଆଚ୍ଛା ହେଲା, ଠିକ ଅଛି, ଠିକ ଅଛି। ତମେ ଆଗ ଟିକେ ମୁଣ୍ଡ ଥଣ୍ଡା କଲ। ଏଇ ପାଣି ଅଛି ଏଠି, ପାଣି ପିଇ ନିଅ ତମେ, ଦେଖିବ ବେଟର ଫିଲ୍ କରିବ। ଏବେ ମତେ କୁହ କ'ଣ ହେଇଛି।
ଜାଣିଛନ୍ତି ସାନ ବାବୁ, ମୁଁ ଯେତେବେଳେ ରେଡ଼ିଓ ଷ୍ଟେସନରୁ ବାହାରୁଥିଲି, ସେତେବେଳେ ଆମର ସେ ରେଡ଼ିଓ ଷ୍ଟେସନରେ ମାନସୀ ଦିଦି ଅଛନ୍ତି ନା, ସିଏ ନା ମୋ କାନି ଟାଣିବାକୁ ଯାଇ ଅନ୍ୟ କାହାର କାନି ଧରି ଟାଣିଦେଲେ।
ଜାଣିଛନ୍ତି ନା, ମୋର ମନେ ହେଉଛି ଯେ ମାନସୀ ଦିଦି ବୋଧେ ମୋ ମୁହଁଟା ଦେଖିବାକୁ ଚେଷ୍ଟା କରୁଥିଲେ। ଆଉ ଯାହାର କାନି ଧରି ଟାଣୁଥିଲେ ସେ ଚାହିତାହି ଲୋକ ନୁହନ୍ତି, ସେଇ ଅଫିସରେ ଗୋଟେ ବଡ଼ ପଦବୀରେ ଅଛନ୍ତି। ଆଉ ତାପରେ ତ ସେଠି ସାଂଘାତିକ ଗଣ୍ଡଗୋଳ ଆରମ୍ଭ ହେଇଗଲା। ମୁଁ ତ ପଛପଟ କବାଟ ପଟେ ବାହାରିବାକୁ ଯାଉଥିଲି, କିନ୍ତୁ ଆପଣଙ୍କ ଫୋନଟା ପାଇ କିଛି ଗୋଟେ ସନ୍ଦେହ କରି ମୁଁ ପୁଣି ସାମ୍ନା ପଟ କବାଟ ଦେଇ ଚାଲି ଆସିଲି। ଭାଗ୍ୟ ଭଲ ଆପଣ ଫୋନଟା କରିଥିଲେ, ନହେଲେ ମାନସୀ ଦିଦି ଯଦି ସତ ସତିକା ଆଜି ମୋ ମୁହଁ ଦେଖିଦେଇଥାନ୍ତେ ତାହେଲେ କଣ ହିଁ ହେଇଥାନ୍ତା କୁହନ୍ତୁ ତ ସାନ ବାବୁ?
ଆହା, ହେଲା, ତମର ଏତେ ଭାବିବା ଦରକାର ନାହିଁ, ସେ ତ ତମକୁ ଦେଖିପାରିନି ନା। ଶ୍ୟାମା, ତମର କିନ୍ତୁ ବହୁତ ସାହସ। ସମସ୍ତଙ୍କ ପାଖରୁ ଲୁଚି ଏତେ ଷ୍ଟ୍ରଗଲ କରି ତମେ ବହୁତ ବଢିଆ ଗୀତ ଗାଉଛ।
ଗାଇଲେ କଣ ହବ ସାନ ବାବୁ, ମନ ଭିତରେ ଚିନ୍ତାଟା ତ ରହୁଛି। ଆଉ ଥରେ ଭାବି ଦେଖନ୍ତୁ ତ ମୋ ମାନସିକ ଅବସ୍ଥାଟା। ଏମିତି ଲୁଚି ଛପି ମୁଣ୍ଡରେ ଏତେ ଚିନ୍ତା ରଖି କେହି ଗୀତ ଗାଇପାରେ କୁହନ୍ତୁ ତ? ଶାନ୍ତ ମନ ଆଉ ଆନନ୍ଦ ମନ ରହିଲେ ତାପରେ ଯାଇ ଗୀତ ଗାଇ ହୁଏ।
ଶୁଣ, ଯେତେବେଳେ ତମେ କୀର୍ତ୍ତନ ଗାଅ ସେତେବେଳେ ତମ ମନ ଶାନ୍ତ ହିଁ ଥାଏ, ଆଉ ଏଇଟା ମୁଁ ନିଜେ ଲକ୍ଷ୍ୟ କରିଛି। ଆଉ ଏଇ ଯୋଉ ତମେ ଏତେ ଷ୍ଟ୍ରଗଲ କରୁଛ, ସେଇଟା କ'ଣ ଏମିତି ଖାଲିଟାରେ?
ମାନେ?
ମାନେ ଏତେ ଷ୍ଟ୍ରଗଲ କରି ଗୀତ ଗାଇବାର ଫଳ ତମେ ନିଶ୍ଚୟ ଦିନେ ପାଇବ, ଆଉ ସେତେବେଳେ ଦେଖିବ ଆନନ୍ଦଟା ଡବଲ ହେଇଯିବ। ଛାଡ଼, ସକାଳ ପହରୁ ତମେ ବହୁତ କାମ କଲଣି, ଏବେ ଦେଖ ମୁଁ କେମିତି ଭାବେ ତମ ମନଟା ଆହୁରି ଖୁସି କରିଦେବି।
ଏବେ ପୁଣି ଆପଣ କଣ କରିବେ?
ସାମ୍ନାରେ ଗୋଟେ ବଢିଆ ଦୋକାନ ଅଛି, ସେଇଠି ସକାଳୁ ସକାଳୁ ନା ବଢିଆ ଗରମ ଗରମ କଚୁଡ଼ି ମିଳେ। ଚାଲ 4-5ଟା କଚୁଡ଼ି ଆଉ ତା ସହିତ ଗୁଗୁନି ଖାଇବା।
ସତରେ ସାନ ବାବୁ, ଆପଣଙ୍କୁ ଆଉ ପାରି ହବନି। ମୁଣ୍ଡରେ ଏତେ ଚିନ୍ତା ନେଇ ଏବେ ପୁଣି ଖିଆପିଆ କରିବାକୁ ଇଚ୍ଛା ହଉଛି।
ଶୁଣ, ଠିକ ଭାବେ ପେଟ ପୂଜା କଲେ ମନ ଭଲ ରୁହେ। ଆରେ ସକାଳୁ ସକାଳୁ ପେଟ ପୁରେଇ ଖାଇବାଟା ଭଲ କଥା, ଦେଖିବ ମନ ଭରିଯିବ ତମର। ଚାଲ, ଆଉ ବେଶୀ ଭାବନି ତମେ ତ।
ଏଇ ଝିଅଟା ନା ଟେନସନରେ ମତେ ମାରିଦବ ପୁରା, ଜମାରୁ ବି ଫୋନ ଧରୁନି। ଏମା, ଆରେ ତୁ ଫୋନ ଧରୁନଥିଲୁ କାହିଁକି କହିଲୁ? ମୁଁ କେତେ ଟେନସନରେ ଥିଲି। ଏ ରାଧା, ରାଧା ଉଠେଇଲୁ? ହଁ, କୃଷ୍ଣ ସଙ୍ଗିନୀର ଫଟୋ ଉଠେଇ ପାରିଲୁ ତ? ହଁ, ଆରେ ସେ ଯୋଉ ରେଡିଓ ଷ୍ଟେସନର ଝିଅଟା, କଣ ଯେ ତାର ନାଁ, ମାନସୀ, ମାନସୀ, ସେ ତତେ ହେଲ୍ପ କଲା ତ ରାଧା? କିରେ?
ନା, ପାରିଲିନି। କୃଷ୍ଣ ସଙ୍ଗିନୀ ସହିତ ଦେଖା ହେଇନି, ତାର ଫଟୋ ବି ଉଠେଇ ପାରିଲିନି।
ପାରିଲୁନି? ଏତେ କରି କହିଲି ତଥାପି ପାରିଲୁନି?
ନା, ପାରିଲିନି। ତମେ ଜାଣିଛ ସେଠି ସବୁ କଣ ହେଲା?